ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକରେ ବାଲି ମାଫିଆଙ୍କ ରାଜ। ବାଗବାହାଲି ଏବଂ ମୁଦଲସର ଗାଁ ଦେଇ ବହୁଥିବା ସୁକତେଲ ନଦୀରୁ ବେଆଇନ ଭାବେ ଚାଲିଛି ବାଲି ଚାଲାଣ। ମାଫିଆଙ୍କୁ ପ୍ରଶାସନର ଡର ଅଛି ନା ବାଲିଘାଟ ଲିଜ୍ର ନିୟମ ପାଳନ କରାଯାଉଛି? ଅନ୍ୟପଟେ ଗାଁ ରାସ୍ତାରେ ବାଲି ବୋଝେଇ ହାଇୱା ଡ୍ରାଇଭରଙ୍କର ବେପରୁଆ ଡ୍ରାଇଭିଂକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ।
ସୁକତେଲ ନଦୀରୁ ବାଲି ଚୋରି, ନିୟମକୁ ବାଲି ମାଫିଆଙ୍କର ଫୁ। ସକ୍ରିୟ ବାଲି ମାଫିଆ, ନିଷ୍କ୍ରିୟ ପ୍ରଶାସନ। ବାଲି ଚାଲାଣ ପାଇଁ ରାଜସ୍ୱ, ଖଣି ବିଭାଗ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମ ତ ରହିଛି, କିନ୍ତୁ ସବୁ ନୀତି ନିୟମକୁ ଫୁ କରିଦେଇଛନ୍ତି ବାଲି ମାଫିଆ। ଲିଜ୍ ସୀମା ବାହାରୁ ବାଲି ଉତ୍ତୋଳନ ହେଉଛି, ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ବାଲି ଚାଲାଣ ବି କରାଯାଉଛି। ଆଉ ହାଇୱାରେ ବାଲି ଚାଲାଣ ହେଉଥିବାରୁ ଖାଲଖମାରେ ପୂର୍ଣ୍ଣ ହେଲାଣି ପାଟଣାଗଡ଼ ବାଗବାହାଲିରୁ ତମିଆ ଛକ ପର୍ଯ୍ୟନ୍ତ 10 କିଲୋମିଟର ରାସ୍ତା। ସେହିପରି ଦୁର୍ଘଟଣା ଆଶଙ୍କାରେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଡରୁଛନ୍ତି ସ୍ଥାନୀୟ ଲୋକେ।
ଆମର ଯେନ୍ ବେଲଗାଡ଼ି ମାନେ ଆସୁଛେ, ସେଥିର୍ଲାଗି ରାସ୍ତା ଖରାପ ହଉଛେ। ବାରମ୍ବାର ଆମର ତମିଆର ଲୋକମାନେ ଆସିକରି ଜଣାଲେନ ସରକାରୀ ସ୍ତରରେ, ସେ ବେଲଗାଡ଼ିକେ ମନା ନି କରବା। ସେ ବେଲଗାଡ଼ି ବନ୍ଦ କରିଦେଲେ ରାସ୍ତାଟା ଭଲ ହେବା।
2 ବରଷ ଆଗରୁ ଏନ୍ତା ନି ଥାଇ ରାସ୍ତା, କାହିଁ ଲାଗି ଏତେ ଭାରି ଯାନ ମାନେ ନି ଯାଉଥାଇ, ହେଭି ଲୋଡ ଗାଡ଼ି ମାନେ ନି ଯାଉଥାଇ। ଆଉ ଇ ବାଇଲ ଉଠାବାର ଦ୍ୱାରା, ବାଇଲ ନେବାର ଦ୍ୱାରା ହିଁ ଇ ରାସ୍ତାର ଅବସ୍ଥା ଏନ୍ତା ହେଇଛି।
ରାସ୍ତାଟା ତାମାନେ ବହୁତ ସୁନ୍ଦର ଥିଲା, କିନ୍ତୁ ଏଇ ହାଇୱା, ଏଇ ଚୋରାବାଲି ଯେନ୍ ଦିନ ତାମାନେ ସାର୍ ଷ୍ଟାର୍ଟ ହେଇଛି, ସେଦିନ ଏକା ତାମାନେ ସାର୍ ଏଇ ହାଇୱା ଯିବାର ଆସିବାର ଏକା ରାସ୍ତାଟା ଆମର ପୁରା ଡ୍ୟାମେଜ୍ ହେଇଯାଉଛି ସାର୍। ଆମେ ଦାବି କରୁଛୁ ପ୍ରଶାସନକେ ସାର୍, ଏ ତାମାନେ ଚୋରାବାଲି ତାମାନେ ବନ୍ଦ କରାଯାଉ, ହାଇୱା ରାସ୍ତାରେ ତାମାନେ ପୁରା ବିଲକୁଲ ନି ଚଲୁ ବୋଲି ଏଇଟା ଆମର ତାମାନେ ଦାବି ସାର୍।
ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କାନରେ ପଡୁନି ଗ୍ରାମବାସୀଙ୍କ ଅଭିଯୋଗ। ତେଣୁ ସବୁ ଜାଣି ପ୍ରଶାସନିକ ଅଧିକାରୀ ଅଜଣା ହେଉଥିବା ଅଭିଯୋଗ ହୋଇଛି। ଫଳରେ ମାଫିଆ ମାଲେମାଲ ହେଉଛନ୍ତି, ସରକାର ରାଜସ୍ୱ ହରାଉଛନ୍ତି।
ଲେକିନ୍ ଠିକା ହଉଛେ, ଆମ ତମିଆ ସୁକତେଲା ଠିକା ହେଇଯାଉଛେ ବୋଲେ ହାଇବା ଗାଡ଼ି ଯାଉଛେ, ବାଲି ନଉଛେ, ସେଥିର୍ଲାଗି ବୋଲି ରୋଡ଼ ରାସ୍ତା ବହୁତ କରିଯାଉଛେ। ଆର୍ ସେ ଠିକାଦାର କିଏ ଯେ ତ ଆଜି ତକ୍ ମୁଇଁ ତାହାକେ ଚିହ୍ନବା ନାଇଁ ତାଲି। ଆର୍ ସେ ଠିକା କରି ଯେ ପୁରା ଏକ ମାସ ଏକ ମହିନା ଭିତରେ ସେଟା ତାର ମାନେ ଖରାପ ହେଇଗଲା ରୋଡ଼। ହଁ, ହାଇବା ଗାଡ଼ି ଚାଲବା ଯୋଗୁରୁ ଏକା ରାସ୍ତାଘାଟ ପୁରା କଦର୍ଯ୍ୟ ହେଇଯାଉଛେ।
ଦେଖନ୍ତୁ, ଏବେ ତ ବାଲିଘାଟ ସବୁ ଆମର ମାଇନିଂ ଡିପାର୍ଟମେଣ୍ଟ ପଳେଇଯାଇଛି, ସେମାନେ ଅନୁମତି ଦେଇଛନ୍ତି, ସେ ଅନୁସାରେ ବାଲି ଉତ୍ତୋଳନ କରୁଛନ୍ତି। ତେବେ ଆମେ ମଝିରେ ମଝିରେ ଏନଫୋର୍ସମେଣ୍ଟ କରୁଛୁ। ମୁଁ ଗଲା ସପ୍ତାହ ବି ଯାଇଥିଲି, କିନ୍ତୁ ଅଭିଯୋଗ ମୋତେ ମୁଁ ଯାଇଥିଲି, କିନ୍ତୁ କାହାକୁ ଗୋଟେ ପାଇଲିନି। ପରବର୍ତ୍ତୀ ଟାଇମ୍ରେ ପୁଣି ଆଉଥରେ ମୁଁ ଟାଇମ୍ ଦେଇକି ଯିବି।
ଲୋକେ ହନ୍ତସନ୍ତ ହେଉଛନ୍ତି। ସ୍ଥାନୀୟ ତହସିଲଦାର ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି। ଘଟଣାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ନଚେତ୍ ଘଟଣାକୁ ନେଇ କେବେ ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ପାଟଣାଗଡ଼ରୁ ବଂଶୀଧର ସେଠ, ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହିତ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।